ତୀବ୍ର ଅବପାତରେ ପରିଣତ ହେଲା ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ସମ୍ଭାବନା। 28 ସନ୍ଧ୍ୟାରୁ ରାତି ମଧ୍ୟରେ ମଛଲିପଟ୍ଟନମରୁ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ ସମ୍ଭାବନା। ପବନର ବେଗ ରହିବ 90ରୁ 100 କିଲୋମିଟର। ଏ ସମ୍ପର୍କିତ ଖବର ଦେଖିବା। ସନ୍ଧ୍ୟା ସୁଦ୍ଧା ବାତ୍ୟା। ବଙ୍ଗୋପସାଗରରେ ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ସକ୍ରିୟ ଅବପାତ ବର୍ତ୍ତମାନ ରହିଛି। କିଛି ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବ ଇଏ ଗଭୀର ଅବପାତ। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳ ଛୁଇଁବ ଏବଂ ଏହା ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। କାକିନାଡ଼ାର ସାମାନ୍ୟ ଉତ୍ତରରେ ଇଏ ଲ୍ୟାଣ୍ଡଫଲ କରିବ ଏବଂ ଯେତେବେଳେ ପବନର ବେଗ ରହିବ 90ରୁ 100 କିଲୋମିଟର ପର ଘଣ୍ଟା। ତେବେ ସମ୍ଭାବ୍ୟ ମୋନ୍ଥା ଓଡ଼ିଶାରେ ମାଡ଼ ହେବନି, ରାଜ୍ୟରେ ବଡ଼ ଧରଣର କ୍ଷତି ପହଞ୍ଚାଇବାର ନାହିଁ ଏ ମୋନ୍ଥାର, କିନ୍ତୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାକୁ ବେଶୀ ପ୍ରଭାବିତ କରିବ। 27ରୁ ରାଜ୍ୟରେ ବର୍ଷା ବଢ଼ିବ। 28 ଏବଂ 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଆଶଙ୍କା ରହିଛି। ପବନ 60ରୁ 80 କିଲୋମିଟର ବେଗରେ ବହିବାର ଯାହା ଆଶଙ୍କା ଦେଖାଦେଉଛି। ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି, ବାତ୍ୟା ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ ଏବଂ ଏ ସମୟରେ 90ରୁ 110 କିଲୋମିଟର ବେଗରେ ମାଡ଼ ହେବ ପବନ। ସେତେବେଳେ ସେଠି ପବନ ବହୁତ ହେବ, 90ରୁ 100 କିଲୋମିଟର ବେଗରେ। କିନ୍ତୁ ଯେଉଁ ଝଟକା ପବନ କଥା ଆମେ କହୁ, ବେଳେବେଳେ ଆସିବ ମଝିରେ ଏବଂ ସେ ଝଟକା ପବନର ରହିବ 110 କିଲୋମିଟର ପର୍ଯ୍ୟନ୍ତ ଇଏ ଯାଇପାରେ ପ୍ରଭାବ। ଏବଂ ମାଲକାନଗିରି କୋରାପୁଟ ସୀମାରୁ କାକିନାଡ଼ା ପ୍ରାୟ 200 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ତେଣୁ 28 ରାତିରେ ଯେତେବେଳେ ଆନ୍ଧ୍ର ଅତିକ୍ରମ କରିବ ବାତ୍ୟା ମୋନ୍ଥା, 29 ତାରିଖ ସକାଳେ ମାଲକାନଗିରି ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିବ, ଇଏ ଆକଳନ ବର୍ତ୍ତମାନ ପାଣିପାଗ ବିଭାଗ କରୁଛି। ସେତେବେଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ କିନ୍ତୁ ସାଇକ୍ଲୋନିକ୍ ଷ୍ଟର୍ମକୁ ହ୍ରାସ ପାଇସାରିଥିବ। ୟାର ଯେଉଁ ପ୍ରକାର ରହିଥିବ ପ୍ରଭାବ ହ୍ରାସ ପାଇସାରିଥିବ, କମିସାରିଥିବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଥିପାଇଁ 28 ଏବଂ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାକୁ ସର୍ବାଧିକ ପ୍ରଭାବ ପକାଇବ ଏ ବାତ୍ୟା, ଯେଉଁ ପବନ ହେବା କଥା କୁହାଯାଉଛି ଏବଂ ବର୍ଷା ହେବା କଥା କୁହାଯାଉଛି, ଯେଉଁଠି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଇଏ 5ଟିର ଆପଣ ଦେଖିପାରୁଥିବେ ମ୍ୟାପ୍ରେ ଧୀରେ ଧୀରେ ଯେଉଁ ପ୍ରକାର ରହିବ, ପରିବର୍ତ୍ତିତ ହେଉଛି କିଭଳି ଭାବରେ ଚିତ୍ର ଆପଣ ଦେଖିପାରୁଥିବେ। 27ରୁ ଇଏ ବର୍ଷା ଆରମ୍ଭ ହେବ। 28 ଏବଂ 29ରେ ବର୍ଷା ସହିତ ପବନ ମଧ୍ୟ ବହିବ। ଯେଉଁ 5ଟି ଜିଲ୍ଲା କଥା କୁହାଯାଉଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଏ 5ଟି ଜିଲ୍ଲା ପାଇଁ ସବୁଠୁ ଅଧିକ ପ୍ରଭାବ ରହିବ। ପବନର ବି ପ୍ରଭାବ ରହିବ ସର୍ବାଧିକ ଏବଂ ବର୍ଷାର ମଧ୍ୟ ପ୍ରଭାବ ରହିବ। ମାଲକାନଗିରି ଏବଂ କୋରାପୁଟରେ ବର୍ଷା ତ ପ୍ରବଳ ହେବ ଏବଂ ଏଠି 60 କିଲୋମିଟର ବେଗରେ ପବନ ରହିବ ଏବଂ ଯାହାର ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଏକଥା କୁହାଯାଉଛି। ଏବଂ ଯେତେବେଳେ ଓଡ଼ିଶା ଭିତରକୁ ପ୍ରବେଶ କରିବ ଇଏ ଆନ୍ଧ୍ରର ସ୍ଥଳଭାଗରେ ଛୁଇଁ ସାରିଲା ପରେ କାକିନାଡ଼ାର ଉତ୍ତର ଦିଗରେ, କୁହାଯାଉଛି ଏ ବାତ୍ୟାର ପ୍ରଭାବଟା କମିଯିବ ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଥିବ। କିନ୍ତୁ ତାର ଯେଉଁ ପ୍ରଭାବ ରହିବ, ପବନ 60 କିଲୋମିଟର ପାଖାପାଖି ରହିବ, ଯେଉଁଟାକି କୋରାପୁଟ ଏବଂ ମାଲକାନଗିରିରେ ସର୍ବାଧିକ ରହୁଛି। କିନ୍ତୁ ଅନ୍ୟ 3ଟି ଜିଲ୍ଲା କଥା ଯେମିତି କୁହାଯାଉଛି, ଏ 3ଟି ଜିଲ୍ଲାକୁ ମଧ୍ୟ ତାର ରହିବ କିଛି ପ୍ରଭାବ। ବର୍ଷା ଅଧିକ ବେଗରେ ବହିପାରେ, ପଡ଼ିପାରେ ଏବଂ ଯଦି କୁହାଯାଇପାରେ ପବନ କିନ୍ତୁ ସେତେ ଅଧିକ ରହିବନି। ଯେମିତି ଅନ୍ୟ 3ଟି ଜିଲ୍ଲା କଥା ଯେତେବେଳେ କୁହାଯାଉଛି, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ ଏବଂ ରାୟଗଡ଼ା କଥା କୁହନ୍ତୁ, ୟା ପ୍ରତି ମଧ୍ୟ ପ୍ରଭାବ ରହିବ, କିନ୍ତୁ ପବନ କୋରାପୁଟ ଏବଂ ମାଲକାନଗିରିଠୁ ଏଠି କମ୍ ରହିବ।
ବର୍ତ୍ତମାନ ଗଭୀର ଅବପାତଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ତାହା 930 କିଲୋମିଟର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ଅକ୍ଟୋବର ସୁଦ୍ଧା ଏକ ଭୟଙ୍କର ବାତ୍ୟା କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କ୍ରସ୍ କରିବାର ସମ୍ଭାବନା ରହିଛି। କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଅତିକ୍ରମ କରିବା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ପବନର ବେଗ ରହିବ 90 to 100 kilometre per hour, gusting to 110 kilometre per hour.